ଯା, ନାରାୟଣକୁ ଡାକିଦେ ଯା।
ପ୍ରାଚୀ,
ସେଇଠି ଠିଆ ହ। ଏରୁଣ୍ଡି ଡେଇଁବା ତତେ ମନା।
ବାହାଘର ପାଇଁ ମୁଁ ରେଡ଼ି ମମି। ହଁ, ମୁଁ ଏ ଘରକୁ ଆସିଲି ମାନେ ଆପଣ ଭାବନ୍ତୁନି ଯେ ମୁଁ ମୋ ପ୍ରତିଜ୍ଞା ଭୁଲି ଯାଇଛି। ଏ ବାହାଘର କେବଳ ପ୍ରାଚୀ ପାଇଁ ମୋର ଗୋଟେ ଛୋଟିଆ ଉପହାର, ନଥିଙ୍ଗ ଏଲ୍ସ। ପଣ୍ଡିତେ, ଆପଣ କାମ ଆରମ୍ଭ କରନ୍ତୁ।
ହେ ବକ୍ରତୁଣ୍ଡ, ହେ ମହାକାୟ, ହେ ବିଘ୍ନ ବିନାଶକ, ପ୍ରତ୍ୟେକ ଶୁଭ କାର୍ଯ୍ୟକୁ ନିର୍ବିଘ୍ନରେ ସମାପନ କରିବା ପାଇଁ ପ୍ରଥମେ ଆପଣଙ୍କୁ ଆବାହନ କରାହୋଇଥାଏ। ଆପଣ ତ ମୋ ଘରର ଇଷ୍ଟ ଦେବତା, ବିଘ୍ନ ବିନାଶକ। ମୋ ଲକ୍ଷ୍ମୀର ସବୁ ବିଘ୍ନକୁ ଖଣ୍ଡନ କର ପ୍ରଭୁ। ତାର ହାତର ଶଙ୍ଖା, ମଥାର ସିନ୍ଦୁରକୁ ପବିତ୍ର କର।
ଲକ୍ଷ୍ମୀ ଆଜିଠୁ ମୋ ସ୍ତ୍ରୀ, ତା ଉପରକୁ ହାତ ଉଠେଇବାର ଅଧିକାର ତମର ନାହିଁ।
ଲକ୍ଷ୍ମୀର ବାହାଘର ଏତେ ଶୀଘ୍ର ହେଇଯିବ ମୁଁ କଳ୍ପନା ବି କରିନଥିଲି। ନା ମୁଁ ସେ ପରିବାରର ଦି ବୋହୂଙ୍କ ଉପରେ ମୋର ରାଗ ସୁଝେଇ ପାରିଲି, ନା ତାଙ୍କ ପାଖରୁ କିଛି ଫାଇଦା ପାଇଲି। ତାହେଲେ ଲକ୍ଷ୍ମୀକୁ ବାହା କରି ମୋର କ'ଣ ଲାଭ ହେଲା?
ପ୍ରଭୁ, ଏ ଛୋଟିଆ ଦୀପଟି ଯେମିତି ତା ଆଲୋକରେ ପରିବାରକୁ ଉଜ୍ଜଳ କରୁଛି, ମୋ ନାତୁଣୀ ସେମିତି ସେ ପରିବାରର କୂଳ ଉଜ୍ଜଳ କରୁ। ତାକୁ ଆଶୀର୍ବାଦ କର ପ୍ରଭୁ। ମୋ ଲକ୍ଷ୍ମୀ ଯେମିତି ସେ ଘରର ଲକ୍ଷ୍ମୀ ପ୍ରତିମା ହେଇ ରହୁ।
ଲକ୍ଷ୍ମୀ ପ୍ରତିମା ହେଇ କୂଳ ଉଜ୍ଜଳ କରିବ କି ଅଲକ୍ଷଣୀ ସାଜି ସେ କୂଳ ବିନାଶ କରିବ, ସେ କଥା ତ ତାର ଜନ୍ମବେଳା କହୁଛି। ଉଆଁସୀ କନ୍ୟା କ'ଣ କେବେ କାହାର ମଙ୍ଗଳ କରେ ନା? ସେ ପରିବାରର ଲୋକମାନେ ତାର ଅସଲ ଗୁଣ ଜାଣିବା ପୂର୍ବରୁ ମୋତେ ପ୍ରଥମେ ତାଙ୍କ ଦୁର୍ବଳତାର ଫାଇଦା ଉଠେଇବାକୁ ପଡ଼ିବ। ଛାୟା, ଛାୟା।
କ'ଣ ହେଲା ବୋଉ?
ମା, ମୁଁ ଗୋଟେ କାମରେ ଟିକେ ବାହାରକୁ ଯାଉଛି, ବାପା ଆସିଲେ ଖାଇବାକୁ ଦେଇଦେବୁ।
ହଉ।
ହେଲା।
ଯା ହଉ, ନାନୀଟା ବାହା ହେଇଗଲାନି ଯେ ୟା ହାବୁଡ଼ରୁ ବଞ୍ଚିଗଲା।
ॐ गणानां त्वा गणपतिगुं हवामहे, प्रियाणां त्वा प्रियपतिगुं हवामहे। वसो ममाहम् अहं जानी गर्भधम्मा त्वमजासिः गर्भधम्मा। नमो गणेभ्यः गणपतिभ्यश्च वो नमो नमः, व्रतेभ्यः व्रतपतिभ्यश्च वो नमः। स्वाहा इदं गणेशाय। ॐ लक्ष्मीनारायणाय स्वाहा इदं लक्ष्मीनारायणाय। ॐ उमामहेश्वराभ्यां स्वाहा इदं उमामहेश्वराभ्यां नमः। ॐ
ଯେତିକି ଖୁସି ହବା କଥା ଆଜି ଦିନକ ପାଇଁ ହେଇଯା ଲକ୍ଷ୍ମୀ। ସମୟ ଦିନେ ମୋ ହାତ ମୁଠାକୁ ବି ଆସିବ, ଆଉ ସେତିକି ବେଳେ ମୁଁ ତତେ ମୋର ଅସଲ ରୂପ ଦେଖେଇବି।
ॐ शुक्लाम्बरधरं विष्णुं शशिवर्णं चतुर्भुजं प्रसन्नवदनं ध्याये सर्वविघ्नप्रशान्तये। स्वाहा इदं लक्ष्मीनारायणाय। ॐ गणानां त्वा गणपतिगुं हवामहे, प्रियाणां त्वा प्रियपतिगुं।
ଠିଆ ହୁଅ ସେଇଠି, ଠିଆ ହୁଅ ସେଇଠି। ତୁ କ'ଣ ଚାହୁଁଛୁ ତୋ ଘର ଖୁସି ପାଇଁ ମୁଁ ମୋ ଘର ଖୁସି ଉଜାଡ଼ି ଦେବି?
କିଏ କାଳ ନାଗୁଣି? କାହା କଥା କହୁଛନ୍ତି ଆପଣ? ମୁଁ କ'ଣ ମୋ ଝିଅ କଥା କହୁଛି? ତମ ଝିଅ ଯିଏ ଅମାବାସ୍ୟାର କଳା ଅନ୍ଧାରରେ ସମସ୍ତ ଦୁର୍ଭାଗ୍ୟକୁ ନେଇ ଜନ୍ମ ନେଇଛି।
ପ୍ରଭୁ, ପୂର୍ବଥର ଭଳି ଏ ବାହାଘରରେ ଯେମିତି କୌଣସି ବିଘ୍ନ ନ ଘଟୁ।
ॐ आसोषिशानो वृषवान भीमो घनाघनस्तं शोभनं सर्षणेन सङ्क्रन्दनेन नमिष एकवीर महोदेव मर्त्यं अविवेश। ॐ यथेन्द्रस्य इन्द्राणीं यथे नळस्य दमयन्ती।
ଜିଇଁଛି, ଜିଇବି, ଜିଇଁ ରହିଥିବି। ଯେତେ ଦିନ ଯାଏ ଯିବ ଯିବ, ସେତେ ଦିନ ପର୍ଯ୍ୟନ୍ତ ଆମରି ସମ୍ପର୍କ ଏମିତି ଅକ୍ଷୁଣ୍ଣ ଥିବ।
Thanks.
ॐ भूर्भुवस्वः तस्य वितुवरेण्यं।
ଆମେ ଦୁଇ ଜଣ ପରସ୍ପରକୁ ବାହା ହେଇଯିବାନି ନା?
ତମେ ଜାଣିଛ ଏ ବାହାଘର ଅସମ୍ଭବ, ନା ମୋ ପକ୍ଷରୁ ନା ତମ ପକ୍ଷରୁ।
रूपमस्मिन् विष्णुनिशाणमुन्मैषाणं सर्वजनामैषाणं महालक्ष्मी स्वाहा इदं महालक्ष्मी स्वाहा।
ଏଥର ମୋ ଯୋଜନାକୁ ମୋତେ ବଦଳାଇବାକୁ ପଡ଼ିବ। ମୁଁ ତ ଆଉ ଲକ୍ଷ୍ମୀକୁ ସେଠୁ ଜୋର କରି ଫେରେଇ ଆଣିପାରିବିନି, ବରଂ ଏମିତି ନାଟକ କରିବି ଯେ ଲକ୍ଷ୍ମୀ ବଦଳରେ ସେମାନେ ଟଙ୍କା ଦେବାକୁ ବାଧ୍ୟ ହେବେ।
ଏଇ ଦିନକୁ ତୁ ଅପେକ୍ଷା କରୁଥିଲୁ ନା ସମୀର? ମୋର ତ ଫଟା କପାଳ, ତୁ ମୋର ଭାଗ୍ୟରେ ନାହୁଁ। ମହାଜନ ତତେ ଗୁଣ୍ଡା ପଠେଇ ଏତେ ପିଟିଲା, ହେଲେ ମୁଁ ତତେ ଡାକ୍ତରଖାନା ପର୍ଯ୍ୟନ୍ତ ବି ନେଇପାରିଲିନି। ଏବେ ତୁ କେମିତି ଅଛୁ, କ'ଣ କରୁଛୁ, ସେ କଥା ଚିନ୍ତା କରିବା ବି ମୋ ପାଇଁ ବହୁତ ବଡ଼ ପାପ।
ଲକ୍ଷ୍ମୀ ବାହା ହେଇଗଲା?
ହଁ ସମୀର ଭାଇ, ପ୍ରାଚୀ ଆଉ ତା ଭାଇ ପାଇଁ ତମେ ରକ୍ଷା ପାଇଗଲ। ପୋଲିସ ଆସି ତମକୁ ନେଇ ହସ୍ପିଟାଲରେ ଆଡମିଟ୍ କରେଇଲା। ମହାଜନ ତା ଲୋକମାନଙ୍କ ଠାରୁ ସବୁ କଥା ଶୁଣିବା ପରେ ନାନୀକୁ ସେଠି ବଳପୂର୍ବକ ନେଇଯିବା ପାଇଁ ନିଜେ ସେଠିକି ଯାଇଥିଲା। ମୁଁ ସତ କହୁଛି ସମୀର ଭାଇ, ମହାଜନ ସେଠି ପହଞ୍ଚି ସେ ତିନି ଜଣଙ୍କୁ ଦେଖିବା ପରେ ତାପରେ ସେ ଦି ଜଣ ନାନୀକୁ ସାଙ୍ଗରେ ନେଇ ଚାଲିଗଲେ। ସମୀର ଭାଇ, ମୁଁ ଜାଣେ ସମୀର ଭାଇ, ତମେ ନାନୀକୁ ବହୁତ ଭଲ ପାଉଥିଲ, ତାକୁ ବାହା ହେବା ପାଇଁ ଚାହୁଁଥିଲ। ନାନୀ ବି ତମକୁ ବହୁତ ଭଲ ପାଉଥିଲା। ଏଇ ପଦେ କଥାକୁ ତମ ମୁହଁରୁ ଶୁଣିବା ପାଇଁ ସେ କେତେ ଅପେକ୍ଷା କଲା। ସେଥିପାଇଁ ସେ ତମକୁ ଦେଖା କରିବାକୁ କାଲି ଯାଇଥିଲା। ହେଲେ ତମେ କହିବାକୁ ଏତେ ଡେରି କରିଦେଲ ଯେ ନାନୀର ସବୁ ଆଶା ଆଶାରେ ହିଁ ରହିଗଲା।
बन जाएंगे जहर पीते पीते ये अश्क जो पीते जा रही हो, ये अश्क जो पीते जा रही हो।
ନା, କାହ୍ନୁର ମୁରଲୀ ବିନା ଦୁନିଆର ସବୁ ଛନ୍ଦ ବେସୁରା ଲାଗେ। ନାରାୟଣଙ୍କ ବିନା ଏ ଗୀତ ମୋ କାନରେ କଣ୍ଟା ଫୋଡ଼ିଲା ଭଳି ଲାଗୁଛି। କାହିଁକି ଆସୁନାହାନ୍ତି ସିଏ? କ'ଣ ହେଇଛି ତାଙ୍କର? ତାହେଲେ କ'ଣ ଆଉ ତାଙ୍କର ବାହାଘର ହେଇଗଲା?
ॐ जन्ते देवी निरोत्समा वारुमाता।
ନୂଆ ବୋହୂ ତାଙ୍କୁ ପଣତ ତଳେ ଘୋଡ଼େଇ ରଖିଛି, ମୋ ପାଖକୁ ଛାଡ଼ୁନି। ନା, ବାହାଘର ହେବାର ଥିଲେ ତ ସିଏ ମୋତେ ନିଶ୍ଚୟ କହିଥାନ୍ତେ। ତାହେଲେ କ'ଣ ହେଇଛି ତାଙ୍କର?
ॐ श्रियस्य ते लक्ष्मीश्च पत्न्यां अहोरात्रे पार्श्वनक्षत्राणि रूपमस्मिन् व्यातं विष्णुनिशाणमन्वयिशानं सर्वजनामयिशानम्।
ଆଜି ନହେଲେ ବି କାଲି ତାଙ୍କର ବାହାଘର ନିଶ୍ଚୟ ହେବ। ରଥ ଧରି ଅକ୍ରୁର ଆସି ଗୋପପୁରରେ ବସିଲେଣି ଯେତେବେଳେ, କାହ୍ନୁ କ'ଣ ଆଉ ମଥୁରା ଯିବା ବନ୍ଦ କରିଦେବେ? ଆଉ ଯଦି ଯାଏ ତାହେଲେ ରାଧାର ଅବସ୍ଥା କ'ଣ ହେବ? କଦମ୍ବ ମୂଳରେ, ଯମୁନା କୂଳରେ, ଗୋପଦାଣ୍ଡରେ ରାଧାର ପାଉଁଜି ସ୍ୱର ଆଉ କ'ଣ ଶୁଭିବ?
ସମୟ ବହୁତ କମ୍ ସମୀର। ଆଜି ରାତି କଟିଗଲେ ଆଉ କାଲି ଫେରିବନି। ସକାଳ ପାଇଲା ବେଳକୁ ହୁଏତ ତୋ ମୋ ଭିତରେ ଦୂରତା ବହୁତ ଲମ୍ବି ଯାଇଥିବ।
ତୁ ମତେ ଛାଡ଼ି କୁଆଡ଼େ ଯିବୁନି। ଆରେ ତତେ ମୁହୂର୍ତ୍ତ ନ ଦେଖିଲେ ମୁଁ ପାଗଳ ହେଇଯାଏ। ତତେ ଛାଡ଼ି ମୁଁ ରହିପାରିବିନି ଲକ୍ଷ୍ମୀ।
କାହା ପାଇଁ ସମୀର ଏତେ ପାଠ ପଢ଼ିବ? କାହା ପାଇଁ ସେ ବଡ଼ ଲୋକ ହବ? କିଏ ତାକୁ ଉତ୍ସାହ ଦେବ? କାହାର ଶକ୍ତିରେ ସମୀର ମହାଜନର ବିରୋଧ କରିବ? କାହା ପାଇଁ? ଲକ୍ଷ୍ମୀ, ତୁ ମତେ ଛାଡ଼ି ବାହା ହେଇଗଲୁ ଯେ ଆଜିଠୁ ତୁ ସମୀର, ତୁ ସମୀର ଲକ୍ଷ୍ମୀ ଛଡ଼ା ହେଇଗଲା। କାହିଁକି ଭଗବାନ, କାହିଁକି ମୋ ସହିତ ଏତେ ବଡ଼ ଅନ୍ୟାୟ କଲ? ମୁଁ ତୁମର କି ଅପରାଧ କରିଥିଲି ଯେ ତୁମେ ଲକ୍ଷ୍ମୀକୁ ମୋଠୁ ଛଡ଼େଇ ନେଲ? କାହିଁକି ଭଗବାନ, କାହିଁକି, କାହିଁକି, କାହିଁକି ମୋ ଲକ୍ଷ୍ମୀ ମତେ